ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଲର୍ଣ୍ଣର୍ସ ପଏଣ୍ଟକୁ। ଆଜି ମଧ୍ୟ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ନିଯୁକ୍ତିର ଅପଡ଼େଟ୍, ଯେଉଁଥିରେ କି କୌଣସି ଏକ୍ଜାମ୍ର ବ୍ୟବସ୍ଥା ନାହିଁ, ଅର୍ଥାତ୍ ଆପଣଙ୍କ ମେରିଟ୍ ଲିଷ୍ଟ ହିସାବରେ ଆପଣ ସିଲେକ୍ସନ୍ ହୋଇପାରିବେ। ଆଉ ଚାଲନ୍ତୁ ଡେରି ନକରି ଦେଖିବା ଆଜିର ଅପଡ଼େଟ୍ଟିଏ। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଥାଏ ତ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଆଦୌ ବି ଭୁଲିବେ ନାହିଁ। ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ହେଲେ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଚାଲନ୍ତୁ ଦେଖିବା ଆଜିର ଅପଡ଼େଟ୍ରେ କ'ଣ ରହିଛି। ଏବେ ଦେଖିବା ଆଜିର ଅପଡ଼େଟ୍। ଆଜିର ଅପଡ଼େଟ୍ରେ ରହିଛି ରେଲ୍ ହ୍ୱିଲ୍ ତରଫରୁ, ଅର୍ଥାତ୍ ରେଲ୍ ହ୍ୱିଲ୍ ଫ୍ୟାକ୍ଟ୍ରି ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତିର ଅପଡ଼େଟ୍ ଆସିଯାଇଛି, ଯେଉଁଥିରେ କି କୌଣସି ଏକ୍ଜାମ୍ ନାହିଁ, ଆପଣଙ୍କ ମେରିଟ୍ ଲିଷ୍ଟ ହିସାବରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଆଉ ମଧ୍ୟ ଦେଖିପାରୁଥିବେ ନୋଟିସ୍ଟି କେବେ ପବ୍ଲିଶ ହୋଇଥିଲା, 13 ଅଗଷ୍ଟ 2021ରେ ନୋଟିସ୍ଟି ପବ୍ଲିଶ ହୋଇଛି। ଆଉ ଚାଲନ୍ତୁ ଡେରି ନକରି ଦେଖିବା ସବୁକିଛି এই ଭିଡ଼ିଓ ମାଧ୍ୟମରେ। ସର୍ବପ୍ରଥମେ ଦେଖିବା ଯେ ଏଥିରେ ଏଜ୍ ଲିମିଟ୍ କେତେ କ'ଣ ରହିଛି। ଆପଣମାନେ ଦେଖିପାରୁଥିବେ ଏଥିରେ ଏଜ୍ ଲିମିଟ୍ ମେନସନ୍ ରହିଛି କି ଜଣେ କ୍ୟାଣ୍ଡିଡେଟ୍ 15 ବର୍ଷରୁ 24 ବର୍ଷ ମଧ୍ୟରେ ହୋଇଥିବେ 13 ସେପ୍ଟେମ୍ବର 2021 ସୁଦ୍ଧା, ଅଧିକ ହୋଇନଥିବ କି 15 ବର୍ଷ ଠାରୁ କମ୍ ହୋଇନଥିବ। ଆଉ ମଧ୍ୟ SC, ST, OBC ମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ବ୍ୟବସ୍ଥା ରହିଛି। ଏ ଦେଖିପାରୁଥିବେ SC ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି, OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି। ଆମ ଯେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ମଧ୍ୟ ଏଜ୍ର ରିଲାକ୍ସେସନ୍ ରହିଛି। ଆଉ ଚାଲନ୍ତୁ ଦେଖିବା ଏହାର କ୍ୱାଲିଫିକେସନ୍ ଡିଟେଲ୍ସକୁ। ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣମାନେ ଦେଖିପାରୁଥିବେ ଜଣେ କ୍ୟାଣ୍ଡିଡେଟ୍ ମାଷ୍ଟ ବି ପାସ୍ କ'ଣ କରିଥିବେ, 10th pass କରିଥିବେ, ତା ସହିତ 50%ର ମାର୍କ ରଖିଥିବା ଦରକାର 10thରେ। ଆଉ ମଧ୍ୟ ଦେଖିପାରୁଥିବେ NCT ସରି NTC ଦ୍ୱାରା ଗୋଟେ ସାର୍ଟିଫିକେଟ୍ ସ୍ୱୀକୃତ ହୋଇଥିବା ଦରକାର ବା ପାଇଥିବା ଦରକାର। ତା ସହିତ ମଧ୍ୟ କ'ଣ ରହିଛି, National Council for Vocational Training ନେଇଥିବା ଦରକାର। ଯେକୌଣସି NTC certificate ଥାଉ ବା NCVT ଦ୍ୱାରା ସ୍ୱୀକୃତ ପ୍ରାପ୍ତ ଯେକୌଣସି ସାର୍ଟିଫିକେଟ୍ ରହିଥିବା ଦରକାର। ଆଉ 10thରେ 50% ମାର୍କ ରହିଥିବା ଦରକାର। ଦେଖିପାରୁଥିବେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ 10th ରହିଛି, ଆଉ ଟ୍ରେନିଂ ପିରିୟଡ଼ରେ ରହିଛି କ'ଣ NTC ଦ୍ୱାରା ସ୍ୱୀକୃତ ପ୍ରାପ୍ତ ବା NCVT ଦ୍ୱାରା ସ୍ୱୀକୃତ ପ୍ରାପ୍ତ କୌଣସି ସାର୍ଟିଫିକେଟ୍ ରହିଥିବା ଦରକାର। ଆଉ ଚାଲନ୍ତୁ ଦେଖିବା ଏହାର ଅନ୍ୟ ସବୁ କ୍ରାଇଟେରିଆ। ଅନ୍ୟ ସବୁ କ୍ରାଇଟେରିଆ କ'ଣ ରହିଛି ଚାଲନ୍ତୁ ଦେଖିଦେବା। ଏବେ ଦେଖିବା ଏହାର ଭ୍ୟାକେନ୍ସି ଡିଟେଲ୍ସ। ଏହାର ଭ୍ୟାକେନ୍ସି ଡିଟେଲ୍ସରେ ଆପଣମାନେ ଦେଖିପାରୁଥିବେ ଫିଟର୍ସମାନଙ୍କ ପାଇଁ ରହିଛି ଟୋଟାଲ୍ 85 ଗୋଟି ପଦବୀ ରହିଛି, ଯେଉଁଥିରେ କି କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ କରାଯାଇଛି। SC category ମାନଙ୍କ ପାଇଁ ରହିଛି 13 ଗୋଟି, ST ମାନଙ୍କ ପାଇଁ ରହିଛି 6 ଗୋଟି, OBC ମାନଙ୍କ ପାଇଁ 23 ଗୋଟି, ଆଉ UR candidate ମାନଙ୍କ ପାଇଁ ରହିଛି ମଧ୍ୟ ସର୍ବମୋଟ 43 ଗୋଟି। ଅର୍ଥାତ୍ ଫିଟରମାନଙ୍କ ପାଇଁ ସର୍ବମୋଟ ରହିଛି 85 ଗୋଟି ପଦବୀ। ମେକାନିଷ୍ଟମାନଙ୍କ ପାଇଁ ରହିଛି ପ୍ରଥମେ ରହିଛି ମେକାନିଷ୍ଟମାନଙ୍କ ପାଇଁ ରହିଛି 5 ଗୋଟି, କେଉଁଥିରେ SC କାଷ୍ଟମାନଙ୍କ ପାଇଁ ରହିଛି 5 ଗୋଟି ପଦବୀ ରହିଛି। ଆଉ ମଧ୍ୟ ST କ୍ୟାଟାଗୋରୀମାନଙ୍କ ପାଇଁ 2 ଗୋଟି ପଦବୀ ରହିଛି, OBC ମାନଙ୍କ ପାଇଁ 8 ଗୋଟି ପଦବୀ, UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 16 ଗୋଟି ପଦବୀ, ସର୍ବମୋଟ 31 ଗୋଟି ପଦବୀ। ଆଉ ମଧ୍ୟ କ'ଣ ରହିଛି, ମେକାନିକ୍ ମୋଟର ଭେହିକିଲ୍ସମାନଙ୍କ ପାଇଁ ରହିଛି SC ମାନଙ୍କ ପାଇଁ ଗୋଟିଏ, ST ମାନଙ୍କ ପାଇଁ ଗୋଟିଏ, OBC ମାନଙ୍କ ପାଇଁ 2 ଗୋଟି ପଦବୀ ରହିଛି। ଆଉ ମଧ୍ୟ ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 4 ଗୋଟି, ସର୍ବମୋଟ 8 ଗୋଟି ପଦବୀ ରହିଛି। ଦେଖିପାରୁଥିବେ ବହୁତ ସାରା ଡିଟେଲ୍ସ ରହିଛି, ଆପଣମାନେ PDF download କରିସାରିଲା ପରେ ଆପଣମାନେ ସବୁକିଛି ଜାଣିପାରିବେ। ଏହା ଛଡ଼ା ମଧ୍ୟ କ'ଣ ରହିଛି, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସର୍ବମୋଟ 8 ଗୋଟି ପଦବୀ ରହିଛି, ଆଉ ESM କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ସର୍ବମୋଟ 6 ଗୋଟି ପଦବୀ ରହିଛି। ସର୍ବମୋଟ ମିଶାଇଦେଲା ପରେ ଆପଣମାନେ ଦେଖିପାରିବେ ସର୍ବମୋଟ କେତେ ରହିଛି ନା 192 ଗୋଟି ପଦବୀ ରହିଛି। ଏହା ଛଡ଼ା ମଧ୍ୟ 6 ଏ 14 ଗୋଟି ମଧ୍ୟ ଏହା ସହିତ ଏଡ଼୍ କରିବେ। ଏବେ ଚାଲନ୍ତୁ ଦେଖିବା ଅନ୍ୟ କ୍ରାଇଟେରିଆ। ଅନ୍ୟ କ୍ରାଇଟେରିଆ କ'ଣ ରହିଛି ଦେଖିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ କହି ରଖୁଛି କି ଏ ଫର୍ମଟିକି ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତେଣୁ ଏହାର ଆପ୍ଲାଏର ପ୍ରୋସେସ୍ ରହୁଛି ଅଫଲାଇନ୍ ମାଧ୍ୟମରେ। ଆପଣଙ୍କୁ ନିର୍ଦ୍ଧାରିତ ସମୟ ସୁଦ୍ଧା ଆପଣଙ୍କୁ ଏ ଫର୍ମର ଆପ୍ଲାଏ କରିବା ପାଇଁ ପଡ଼ିବ। କେଉଁ ସାଇଟ୍ ମାଧ୍ୟମରେ ଆପଣ ଏ ଫର୍ମକୁ ଡାଉନଲୋଡ଼ କରିବେ ଆପଣମାନଙ୍କୁ ମୁଁ ଜଣାଇ ରଖୁଛି। ଦେଖିପାରୁଥିବେ ww.rwf.indianrailway.gov.in, ଏହି ସାଇଟ୍ ଯାଇ ଆପଣମାନେ ଏହି PDFକୁ ଆପଣମାନେ ଡାଉନଲୋଡ଼ କରିବେ। ଆଉ ମଧ୍ୟ ମୁଁ ଏହାର ଲିଙ୍କକୁ ଟେଲିଗ୍ରାମ ଗ୍ରୁପ୍ରେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିଦେବି, ଆପଣମାନେ ସେଇଠାରେ ମଧ୍ୟ ଦେଖିପାରିବେ। ଏହା ଛଡ଼ା ମଧ୍ୟ ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଇଠି ମଧ୍ୟ ଦେଖିପାରିବେ। ଆଉ ଚାଲନ୍ତୁ ଦେଖିବା ଅନ୍ୟ ସବୁ କ୍ରାଇଟେରିଆରେ କ'ଣ ରହିଛି। ଏବେ ଦେଖିବା ଏହାର ପେମେଣ୍ଟ ଫିଜ୍, ଅର୍ଥାତ୍ କେତେ ଫିଜ୍ ଏହାର ରହିଛି। ଯେହେତୁ ଏଇଟା ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ, ତେଣୁ ଆପଣମାନଙ୍କୁ ପୋଷ୍ଟାଲ ଅର୍ଡ଼ର କିମ୍ବା ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ ଆପଣଙ୍କୁ ଯେକୌଣସି ବ୍ୟାଙ୍କ ଅଣ୍ଡରରେ ହେଉ ନ୍ୟାସନାଲ୍ ବ୍ୟାଙ୍କ ଅଣ୍ଡରରେ ହେଉ, ଆପଣଙ୍କୁ 100 ଟଙ୍କାର ଚାର୍ଜେସ୍ ଅର୍ଥାତ୍ ଚାଲାଣ ଆପଣଙ୍କୁ କାଟିବା ପାଇଁ ପଡ଼ିବ। ଆଉ ମଧ୍ୟ ଦେଖିପାରୁଥିବେ, no fees for SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ଲାଗିବ ନାହିଁ। ସେମାନେ ଫ୍ରିରେ ଏହାକୁ ଆପ୍ଲାଏ କରିପାରିବେ। ଆଉ ଅନ୍ୟ କ୍ୟାଟେଗୋରୀମାନଙ୍କ ପାଇଁ 100 ଟଙ୍କାର ଚାର୍ଜେସ୍ ରହିଛି, ଯେଉଁଟାକି ଆପଣମାନଙ୍କୁ ପୋଷ୍ଟାଲ ଅର୍ଡ଼ର କିମ୍ବା ଡିମାଣ୍ଡ ଡ୍ରାଫ୍ଟ ହିସାବରେ ଯେକୌଣସି ନ୍ୟାସନାଲ୍ ବ୍ୟାଙ୍କ ଅଣ୍ଡରରେ କାଟିବା ପାଇଁ ପଡ଼ିବ। ଆଉ ଦେଖିବା ଅନ୍ୟ ସବୁ କ୍ରାଇଟେରିଆରେ କ'ଣ ରହିଛି। ଏ ଫର୍ମକୁ ଆପଣମାନେ କେବେ ସୁଦ୍ଧା ଅର୍ଥାତ୍ କେତେ ତାରିଖ ସୁଦ୍ଧା ଆପଣମାନଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଏହା ଅର୍ଥାତ୍ ଏହାର ଲାଷ୍ଟ ଡେଟ୍ କେବେ ରହିଛି। ଦେଖିପାରୁଥିବେ, ଏ ଫର୍ମଟିକୁ ଆପଣମାନଙ୍କୁ 13/9/2021 ସୁଦ୍ଧା ଆପଣମାନଙ୍କୁ ଦିଆଯାଇଥିବା ଆଡ୍ରେସ୍, ଅର୍ଥାତ୍ ଆପଣଙ୍କୁ ଆଡ୍ରେସ୍ ଜଣା ନାହିଁ, କେଉଁ ଆଡ୍ରେସ୍ ମାଧ୍ୟମରେ ଦେବେ ନା ଏଇ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ ସେପ୍ଟେମ୍ବର 13 ସୁଦ୍ଧା ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। କାହିଁକିନା ଏମିତି ଅପରଚୁନିଟି ଆଉ ଆସିବ ନାହିଁ, କାହିଁକିନା ଏଇଟା ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତ କୌଣସି ଏକ୍ଜାମ୍ର ବ୍ୟବସ୍ଥା ନାହିଁ। ତେଣୁ ପୋଷ୍ଟାଲ ମାଧ୍ୟମରେ ହେଉ, ଆପଣମାନେ ଜଲ୍ଦି ଜଲ୍ଦି ଏହାକୁ ଆପ୍ଲାଏ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ସେମାନେ ମଧ୍ୟ ହେଲ୍ପ ପାଇପାରିବେ। ଆଉ ଚାଲନ୍ତୁ ଦେଖିବା ଏହାର ଅନ୍ୟ ପ୍ରୋସେସରେ କ'ଣ ରହିଛି। ଏବେ ଦେଖିପାରିବେ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, କି ଡେଟ୍ ଯାହା ହିସାବରେ କହନ୍ତି। ଦେଖିପାରୁଥିବେ, 13 ତାରିଖ, 13 ସେପ୍ଟେମ୍ବର ଏହାର ଲାଷ୍ଟ ଡେଟ୍ ରହିଛି। ଆଉ ମଧ୍ୟ ଆପଣମାନେ ସିଲେକ୍ସନ୍ କେବେ ସବୁ ଦେଖିପାରିବେ। ଆପଣଙ୍କ ସିଲେକ୍ସନ୍ ଲିଷ୍ଟ ଆପ୍ଲିକେସନ୍ର ଡିପୋଜିଟ୍ର 45 ଦିନ ମଧ୍ୟରେ ଆପଣମାନଙ୍କ ସିଲେକ୍ସନ୍ ଲିଷ୍ଟ ଆପଣମାନେ ଦେଖିପାରିବେ। ଆଉ ମଧ୍ୟ ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ରହିଛି ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ସିଲେକ୍ସନ୍ କେମିତି ହେବେ। The selection of the candidate 10th standard or matriculation, ଅର୍ଥାତ୍ ମାଟ୍ରିକୁଲେସନ୍ର କିମ୍ବା 10th ଷ୍ଟାଣ୍ଡାର୍ଡ଼ର ଆପଣମାନେ ଯେଉଁ ହାରରେ ପରସେଣ୍ଟେଜର ମାର୍କ ରଖିଥିବେ, ସେଇ ହାରରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ, କୌଣସି ଟେଷ୍ଟ ହେବ ନାହିଁ। ଆଉ ଚାଲନ୍ତୁ ଦେଖିବା ଅନ୍ୟ ସବୁ କ୍ରାଇଟେରିଆରେ କ'ଣ ରହିଛି। ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଏ ଫର୍ମକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଏମିତି ଅପରଚ୍ୟୁନିଟି ଆଉ ଆସିବ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏ ଜବ୍ଟି ରହିଛି। ଆଉ ମଧ୍ୟ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ରହିଛି କି ଆପଣମାନଙ୍କର ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ କ'ଣ କରିବେ ନା ଦିଆଯାଇଥିବା ସମୟ ଅନୁସାରେ ଆପଣମାନେ ହଲିଡେ ବ୍ୟତୀତ ଅନ୍ୟମାନଙ୍କ ଦିନମାନଙ୍କରେ ଆପଣ ଟୋଲ୍ ଫ୍ରି ନମ୍ବରରେ ଆପଣ ହେଲ୍ପ ନେଇପାରିବେ। ଏମିତିକା ଅପରଚ୍ୟୁନିଟି ଆଉ ବାରମ୍ବାର ଆସିବ ନାହିଁ। ପୁଣି ଥରେ କହି ରଖୁଛି, ଏହାକୁ ନିର୍ଦ୍ଧାରିତ ସମୟ ସୁଦ୍ଧା ଆପଣମାନେ ଏହାକୁ ଆପ୍ଲାଏ କରିଦିଅନ୍ତୁ। ଆଉ ମଧ୍ୟ କହି ରଖୁଛି ଆଉ ଥରେ ଯେ ଏହାକୁ କେମିତି ଆପ୍ଲାଏ କରିବେ, ଅର୍ଥାତ୍ ଏ ନୋଟିଫିକେସନ୍ଟି ଆପଣ କେମିତି ଡାଉନଲୋଡ଼ କରିବେ। ଦେଖିପାରୁଥିବେ, ww.rwf.indianrailways.gov.in, ଏଇ ସାଇଟ୍କୁ ଯାଇ ଆପଣମାନେ ଏଇ ଫର୍ମାଟ୍ ପାଇପାରିବେ। ନହେଲେ ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଇଠି ମଧ୍ୟ ଡାଉନଲୋଡ଼ କରିପାରିବେ। ଏମିତି ଅପରଚ୍ୟୁନିଟି ବାରମ୍ବାର ଆସିବ ନାହିଁ। ଚାଲନ୍ତୁ ଦେଖିବା ଅନ୍ୟ କ୍ରାଇଟେରିଆ କ'ଣ ରହିଛି। ଏବେ ଦେଖିବା ଏହାର ଆପ୍ଲିକେସନ୍ ଫର୍ମାଟ୍। ଆପଣମାନେ ସର୍ବପ୍ରଥମେ ଆପ୍ଲିକେସନ୍କୁ ଡାଉନଲୋଡ଼ କରିସାରିଲା ପରେ, ଅର୍ଥାତ୍ PDF download କରିସାରିଲା ପରେ ଏମିତି ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ସର୍ବଶେଷରେ ପାଇବେ। ତାପରେ ଯାଇ ଆପଣ କ'ଣ କରିବେ ନା ଏହାକୁ ଫିଲ୍ଅପ୍, ପ୍ରିଣ୍ଟ ବାହାର କରି ଏହାକୁ ଫିଲ୍ଅପ୍ କରି ନିର୍ଦ୍ଧାରିତ ସମୟ ସୁଦ୍ଧା ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ତାହା ପ୍ରଥମେ କ୍ୟାପିଟାଲ ଲେଟର ଅର୍ଥାତ୍ ବ୍ଲକ୍ ଲେଟରରେ ଏଠାରେ ମେନସନ୍ କରିବେ। କ୍ୟାଣ୍ଡିଡେଟ୍ଙ୍କର ନେମ୍ ମଧ୍ୟ ସେ ବ୍ଲକ୍ ଲେଟରରେ ମେନସନ୍ କରିବେ। କ୍ୟାଣ୍ଡିଡେଟ୍ଙ୍କ ବାପାଙ୍କ ନାମ ହେଉ ବା ମାଆଙ୍କ ନାମ, ଯେକୌଣସି ଗାର୍ଡ଼ିଆନଙ୍କ ନାମ ମଧ୍ୟ ଏଠାରେ ମେନସନ୍ କରିବେ। ତା ମଧ୍ୟ ଦେଖିପାରୁଥିବେ, ତାପରେ ମଧ୍ୟ କ'ଣ ରହିଛି ନା date of birth. Date of birth କେଉଁ ହିସାବରେ ରଖିବେ ନା ଡେ, ମନ୍ଥ ୟା ହିସାବରେ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର କମ୍ୟୁନିଟି କ'ଣ ରହିଛି, SC, ST, OBC, UR, ଯେକୌଣସି ଆପଣଙ୍କ କମ୍ୟୁନିଟି ହିସାବରେ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଏଠାରେ ଅପଲୋଡ଼ କରିବେ। ତା ସହିତ କ'ଣ କରିବେ ନା ଆପଣଙ୍କ ସିଗ୍ନେଚର୍, ଅର୍ଥାତ୍ ଆପଣଙ୍କୁ ସେଥିରେ ଡିକ୍ଲାରେସନ୍ ହିସାବରେ ଆପଣଙ୍କର ସିଗ୍ନେଚର୍ ରଖିବେ। ଆଉ ମଧ୍ୟ କ'ଣ ରହିଛି, ଆପଣମାନଙ୍କର ଆଡ୍ରେସ୍ ଲେଖିବେ ଏଠାରେ, ଆଉ ମଧ୍ୟ ନ୍ୟାସନାଲିଟି, ସବୁକିଛି ଆପଣ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ନିର୍ଦ୍ଧାରିତ ସମୟ ସୁଦ୍ଧା ଏବଂ ଦିଆଯାଇଥିବା ଆଡ୍ରେସ୍ରେ ଆପଣମାନଙ୍କୁ ପୋଷ୍ଟ କରିବା ପାଇଁ ପଡ଼ିବ। ଆଉ ମଧ୍ୟ ଏହାପରେ ରହିଛି ମଧ୍ୟ କ'ଣ ନା କ୍ୟାଟେଗୋରୀ ୱାଇଜ୍, ଅର୍ଥାତ୍ SC, ST, OBC ମାନଙ୍କ ପାଇଁ କ୍ୟାଟେଗୋରୀ ୱାଇଜ୍ କାଷ୍ଟ ହିସାବରେ ଆପଣମାନଙ୍କ ପାଇଁ ମଧ୍ୟ ଫର୍ମ ରହିଛି। ପ୍ରଥମେ ସେ ଦୁଇଟା ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ କାଷ୍ଟ ଅନୁସାରେ ଆପଣଙ୍କୁ ଏ ଫର୍ମମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏହାପରେ ମଧ୍ୟ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଏଇଟା SC, ST ମାନଙ୍କ ପାଇଁ ଗଲା ଫର୍ମଟି। ନେକ୍ସଟ ଆସିବ ଯେ OBC ମାନଙ୍କ ପାଇଁ। SC, STର ଯେମିତି ତାଙ୍କର ଫିଲ୍ଅପ୍ କରିଲେ, ସେ ପେଜ୍ରେ ବାଦେ ଆପଣମାନଙ୍କ ପାଇଁ ଏ ପେଜ୍ରେ, ଅର୍ଥାତ୍ ପ୍ରଥମ ଦୁଇ ପେଜ୍, ତାପରେ ନେକ୍ସଟ ଏ ପେଜ୍ରେ ଆପଣଙ୍କ କାଷ୍ଟ ପାଇଁ ଗୋଟେ ପେଜ୍, ଏ ପେଜ୍ରେ ଆପଣମାନେ ଫିଲ୍ଅପ୍ କରି ନିଜ ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ। ଆଉ ମଧ୍ୟ ଏଇ ଫର୍ମଟି ମଧ୍ୟ ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟୋରୀ ରହିଛି।
ଦେଖିପାରୁଥିବେ, ପ୍ରଥମ ଦୁଇ ପେଜ୍, ତାପରେ ନେକ୍ସଟ କ୍ୟାଟେଗୋରୀ ଅନୁସାରେ ଦୁଇ ପେଜ୍, ସେଥିମଧ୍ୟରୁ ଗୋଟେ କୌଣସି ଚୁଜ୍ କରିବେ। ତାପରେ ଏଇଟା ହେଉଛି ଲାଷ୍ଟ ପେଜ୍, ଅର୍ଥାତ୍ ଏଇ ପେଜ୍ରେ ମଧ୍ୟ ଆପଣ ଫିଲ୍ଅପ୍ କରିସାରିଲା ପରେ ନିର୍ଦ୍ଧାରିତ ଆଡ୍ରେସ୍ ସୁଦ୍ଧା ଆପଣ ପଠାଇବେ। ତାପରେ ମଧ୍ୟ କ'ଣ ରହିଛି ନା ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍। ତେଣୁ ଆପଣଙ୍କୁ ହସ୍ପିଟାଲରେ ହେଉ ବା ଯେକୌଣସି ଆପଣଙ୍କ ନିକଟସ୍ଥ ଯେଉଁଠି ଆଭେଲେବଲ୍ ହେଉଛି ମେଡ଼ିକାଲ ସାର୍ଟିଫିକେଟ୍, ଆପଣ ସେଇଠି ଆପଣମାନେ ମେଡ଼ିକାଲ ସାର୍ଟିଫିକେଟ୍, ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ବନେଇକି ଆପଣଙ୍କ ସେଇ ଫର୍ମ ସହିତ ଆପଣଙ୍କୁ ଆଟାଚ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ ତ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମଧ୍ୟ। ଆଉ ଏମିତିକା ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ହେଲେ ବେଲ୍ ବଟନ୍କୁ ପ୍ରେସ୍ କରି ରଖିଥାନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଅପଡ଼େଟ୍ରେ।